ବନ୍ଧୁଗଣ, ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ରିଭିଜନ୍ କ୍ଲାସ୍କୁ। ତ ପିଲାମାନେ, ଏଇ ଯେଉଁ ରିଭିଜନ୍ କ୍ଲାସ୍ଟି ମୁଁ ନେଇ ଆସିଛି, ଏହା ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ବିଷୟ ହେଉଛି ଜିଓଗ୍ରାଫି। ତ ପିଲାମାନେ, ତୁମର ହାଫ୍ ଇୟର୍ଲି ପରୀକ୍ଷାରେ ଯେତିକି ପଢ଼ିବା କଥା, କହିବାକୁ ଗଲେ ଜୈବମଣ୍ଡଳ ପର୍ଯ୍ୟନ୍ତ ଭିଡ଼ିଓ, ପ୍ରଥମରୁ ଆରମ୍ଭ କରି ଜୈବମଣ୍ଡଳ ପର୍ଯ୍ୟନ୍ତ ଭିଡ଼ିଓ ଆମ ପରିବେଶରୁ, ଠିକ୍ ଅଛି। ତ ଆମ ପରିବେଶରୁ ଜୈବମଣ୍ଡଳ ପର୍ଯ୍ୟନ୍ତ ଭିଡ଼ିଓ, ପ୍ରତ୍ୟେକଟି ଭିଡ଼ିଓ ଏଇ ଓଡ଼ିଆ ଏଜୁକେସନ୍ ସେଣ୍ଟର ଚ୍ୟାନେଲରେ ଅପଲୋଡ଼ ଅଛି, ନିଶ୍ଚିନ୍ତ ଭାବେ ଦେଖିପାରିବେ। ଏବଂ ପୂର୍ବ ଗୋଟେ କ୍ଲାସ୍ ଯାଇଛି ଆମ ପରିବେଶ ଉପରେ ରିଭିଜନ୍ କ୍ଲାସ୍। ତ ବର୍ତ୍ତମାନ ଜୋଗ୍ରାଫିର ଜୈବମଣ୍ଡଳ ପର୍ଯ୍ୟନ୍ତ ରିଭିଜନ୍ କ୍ଲାସ୍ ଯିବା ଏବଂ ଆପଣଙ୍କର ଯେଉଁ ସବୁ ଡାଉଟ୍ ରହିଯାଇଛି ତାକୁ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବା। ତେଣୁ ଆପଣମାନଙ୍କର ସହଯୋଗ ଆମକୁ ନିଶ୍ଚିନ୍ତ ଭାବେ ଆଗକୁ ବଢ଼ାଇବାରେ ସହଯୋଗ କରିବ ଏବଂ ଆପଣଙ୍କର ଭଲ ପାଇବା ଏଇଭଳିଆ ଲାଗି ରହିଥାଉ। ତେଣୁ ହୃଦୟର ସହିତ ଲାଇକ୍ ନିଶ୍ଚିନ୍ତ ଭାବେ କରିଦିଅନ୍ତୁ, ତତ୍ସହିତ ନିଜର ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କର କୌଣସି ଡାଉଟ୍ ରହିବ ନାହିଁ, ଏକ୍ଜାମ୍ ଭଲରେ ଦେଇପାରିବେ। ତ ଆସନ୍ତୁ, କାଳ ବିଳମ୍ବ ନକରି ପୃଥିବୀର ଅଭ୍ୟନ୍ତର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଶିଳା ଓ ଖଣିଜ ସମ୍ପର୍କରେ ଆଲୋଚନା କରିବା। ସର୍ଟ ସର୍ଟ ଭିଡ଼ିଓ ହେବ ପିଲାମାନେ ଏବଂ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ତୁମର ଯେମିତି ଡାଉଟ୍ ରହିବ ନାହିଁ। ଆଚ୍ଛା ପିଲାମାନେ, ପ୍ରଥମ ପ୍ରଶ୍ନର ଉତ୍ତର କମେଣ୍ଟ ସେକ୍ସନରେ କମେଣ୍ଟସ୍ ମାଧ୍ୟମରେ ଜଣାଅ, ଆମେ କେଉଁଠି ବାସ କରୁଛୁ? ମୁଁ ଯେତେବେଳେ ପଢ଼ୁଥିଲି ପିଲାମାନେ, ଏମିତିକି ତୁମର 8 କ୍ଲାସ୍ରେ ପଢ଼ୁଥିଲି, ଠିକ୍ ଅଛି। ତ 8 କ୍ଲାସ୍ରେ ଯେତେବେଳେ ଆମେ ପଢ଼ୁଥାଉ, ମୁଁ ଜାଣିପାରେନି ଯେ ଆମେ ପୃଥିବୀ ଭିତରେ ଅଛୁ ନା ପୃଥିବୀ ବାହାରେ ଅଛୁ। ତ ତୁମେ ଗ୍ଲୋବ୍ ଦେଖୁଛ, ସାର୍ମାନେ କ'ଣ କୁହନ୍ତି ଯେ ଗ୍ଲୋବ୍ଟା ହେଉଛି ପୃଥିବୀର ଗୋଟେ ଛୋଟ ରୂପ, ହଁ ନା ନାଇଁ? ଗ୍ଲୋବ୍ ଦେଖିଛ ନା ନାଇଁ ପିଲାମାନେ? ଯେଉଁ ପିଲାମାନେ ଗ୍ଲୋବ୍ ଦେଖିନ, କମେଣ୍ଟ ସେକ୍ସନରେ କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଆଶା କରୁଛି ପ୍ରାୟତଃ ସମସ୍ତଙ୍କ ସ୍କୁଲରେ ଗ୍ଲୋବ୍ ଥିବ ଏବଂ ଗ୍ଲୋବ୍ ପ୍ରାୟତଃ ଦେଖିଥିବ, ଠିକ୍ ଅଛି। ତ ଆମେ ପୃଥିବୀ ଭିତରେ ଅଛୁ ନା ପୃଥିବୀ ବାହାରେ ଅଛୁ, କେଉଁଠି ଅଛୁ ପିଲାମାନେ, କମେଣ୍ଟସ୍ ମାଧ୍ୟମରେ ଜଣାଇବ, ଠିକ୍ ଅଛି। କାରଣ ନା ଏଇ ପ୍ରଶ୍ନଟା ତୁମର ଏଇ ପାଠ ସହିତ ଲିଙ୍କ ରହିଛି, ନହେଲେ କ'ଣ ମୁଁ ପଚାରିଥାନ୍ତି ନା? ତ ମୁଁ ଭାବୁଥାଏ ଯେ ଆମେ ପୃଥିବୀ ଭିତରେ ଅଛୁ। ତ ପୃଥିବୀ ବାହାରେ ଯଦି ଏଇଟା ଧର ପୃଥିବୀ, ଏଇଟା ତୁମର ବାୟୁମଣ୍ଡଳ ରହିଛି, ତ ସେତେବେଳେ ଆଉ ଆମର ବୁଦ୍ଧି କେତେ, ବାୟୁମଣ୍ଡଳ ଅଛି ନା କ'ଣ ଅଛି ମୁଁ ଜାଣିଥାଏ ନା କ'ଣ ପିଲାମାନେ? ତ ଆମେ ଯଦି ଏଇଠି ରହିବା, ପୃଥିବୀ ଘୁରୁଛି, ନଉଟି ଯିବାନି ନା? ଆମେ କେମିତି ଛିଡ଼ା ହେଇଛେ କେମିତି, ଏଇ କଥା ମୋ ମନରେ ଭାବୁଥାଏ। ଆଉ ପୃଥିବୀ ତ ଗୋଲ ଆମେ ପଢ଼ି ଆସୁଛେ, ମୁଁ ତ ଦେଖୁଛି I ସିଧା ଅଛି, ରାସ୍ତାଘାଟ ସିଧା, ରାସ୍ତାଟା କାହିଁ ଏମିତି ନାହିଁ ଏମିତି ଅଛି, ତ ଏମିତି ଗୋଲ କେନା ନାହିଁ? ତ ଏଇଭଳିଆ ପ୍ରଶ୍ନ ତୁମ ମନରେ ଆସେ ନା ନାହିଁ ପିଲାମାନେ? ଆସେ ତ ନା ଆସେନି ରେ? କମେଣ୍ଟସ୍ ମାଧ୍ୟମରେ ଜଣାଇବ, ଠିକ୍ ଅଛି। ତ ଏଇଭଳିଆ ପ୍ରତ୍ୟେକ ପ୍ରଶ୍ନର ସମାଧାନ ଆମେ କରିବା। ଫୁଟବଲ ଦେଖିଛ ନା ନାହିଁ ପିଲାମାନେ? ଗୋଟେ ଫୁଟବଲ ଉପରେ ପିମ୍ପିଡ଼ିକୁ, ପିମ୍ପିଡ଼ି ତ ବଡ଼ ହେଇଯାଉଛି, ପିମ୍ପିଡ଼ିକୁ ବସେଇଦେବ, ତା ପାଇଁ ସେଇ ଯେଉଁ ଏଇ ଯେଉଁ ଅଂଶଟା ବସିଛି ନା ନାହିଁ ପିଲାମାନେ, ତା ପାଇଁ ବହୁତ ବଡ଼, ଅର୍ଥାତ୍ ତା ପାଇଁ ସମତଳ ଦେଖାଯିବ। ତ ଆମର ଆକାର ତୁଳନାରେ ପୃଥିବୀର ଆକାର ଏତେ ବଡ଼ ଯେ ଆମେ ପୃଥିବୀ ଗୋଲ ହୋଇଥିଲେ ମଧ୍ୟ ଆମେ ସମତଳ ବୋଲି ଭାବୁ। ଏ ଯେଉଁ ଗୋଲ ହେଇଛି ଏଇ ପାର୍ଟଟା କ'ଣ ସମତଳ ନାହିଁ ନା ପିଲାମାନେ? ଏମିତି ଆସିଛି, ତ ଏଇଟା ବହୁତ ବଡ଼ ଆମ ତୁଳନାରେ, ତେଣୁ ଆମକୁ ଲାଗେ ଯେ ଆମେ ସମତଳରେ ବାସ କରୁଛୁ। ଆଉ ଗୋଟେ ପ୍ରଶ୍ନ ଯେଉଁ ପଚାରିଥିଲି ଯେ ଆମେ ପୃଥିବୀ ପୃଷ୍ଠରେ ବାସ କରୁ ପିଲାମାନେ, ଏଇଟା ହେଉଛି ପୃଥିବୀ, ଏଇଟା ତାର ଭିତର ଅଂଶ ବିଭିନ୍ନ ପ୍ରକାର ରହିଛି, କ'ଣ କ'ଣ ରହିଛି ତା ସମ୍ପର୍କରେ ତ ବର୍ତ୍ତମାନ ଆଲୋଚନା କରିବା। ଆମେ ଏଇ ପୃଥିବୀ ଉପରେ ଅଛୁ, ଠିକ୍ ଅଛି। ଏଇଟା ହେଉଛି ମୁଁ, ଏଇଟା ହେଉଛି ତୁମେମାନେ ଅଛ, ଅନଲାଇନ୍ ମାଧ୍ୟମରେ ପଢ଼ୁଛ। ଆଉ ପୃଥିବୀର ଗୋଟେ ପ୍ରକାର ଶକ୍ତି ରହିଛି, ମାଧ୍ୟାକର୍ଷଣ ଶକ୍ତି, ଯେ ତାର କେନ୍ଦ୍ର ଆଡ଼କୁ ଟାଣି ରଖିଛି, ତୁମ ଗୋଡ଼ ଆଡ଼େ ଧରି ରଖିଛି। ପିଲାମାନେ, ତୁମେ ଚିହ୍ଲା ମାରିବ ନା, ଲଙ୍ଗ ଜାମ୍ପ ହାଇ ଜାମ୍ପ ଖେଳିଛ ନା ନାହିଁ? ଯେତେ ଜୋର ଚିହ୍ଲା ମାରିଥିବ ଯାଇଥିବ, ଫେର ଯେତେବେଳେ ତୁମର ବଳ କମିଯିବ, ଫେର ଆଉ ଥରେ ପୃଥିବୀ ତୁମକୁ ଟାଣି ଆଣିବ। ଟେଳାଟା ଫିଙ୍ଗ, ଟେଳାଟା ତୁମେ ଫିଙ୍ଗିକି ଏକାଥରେ ପୃଥିବୀ ପାରେଇ ଦେଉଛ କି? ଯଦି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ନଥାନ୍ତା ନା ପିଲାମାନେ, ତୁମେ ଯେ ରେଟ୍ରେ ଟେଳାଟା ମାରୁଛ ପୁରା ପାରାଇ ଯାଇତା ଆକାଶ। କିନ୍ତୁ ପାରାଇ କି? କିଛି ବାଟ ଗଲା ପରେ ତାର ଯେଉଁ ଶକ୍ତି ସରିଗଲା ପରେ ସେ ଆଉ ଥରେ ଖସି ଆସେ, ଠିକ୍ ନା? ଆଚ୍ଛା, ଠିକ୍ ଅଛି। ତ ପୃଥିବୀ ବାହାର କଥା ତ ତୁମେ ଦେଖୁଛ, ଜାଣୁଛ। ବର୍ତ୍ତମାନ ଆମେ ପୃଥିବୀ ଭିତର କଥା ଜାଣିବା। ପୃଥିବୀ ଏକ ଚଳନଶୀଳ ଗ୍ରହ। କ'ଣ ପାଇଁ ଚଳନଶୀଳ ଗ୍ରହ ପିଲାମାନେ? ପୃଥିବୀ ଘୁରୁଛି ଜାଣିଛ, ଦିନ ରାତି ହେଉଛି, ଆବର୍ତ୍ତନ ଗତି, ପରିକ୍ରମଣ ଗତି, ଏଇଗୁଡ଼ିକ ତୁମେ ଜାଣିଛ। ଠିକ୍ ଅଛି, ପୁରୁଣା ପାଠ ବି ଆମେ ମନେ ପକାଇଦେବା। ଆବର୍ତ୍ତନ ଗତି କାହାକୁ କହିବାରେ? କମେଣ୍ଟସ୍ ମାଧ୍ୟମରେ ଜଣାଇଲ କେଉଁ ପିଲାମାନେ ଜାଣିଛ ଆବର୍ତ୍ତନ ଗତି କ'ଣ, ପରିକ୍ରମଣ ଗତି କ'ଣ? ସବୁକିଛି ଆମେ କ୍ଲିଅର କରିବା ପିଲାମାନେ। ତୁମେ ଯଦି ଚାକିରି ପାଇଁ ବି ଯେତେବେଳେ ବୋର୍ଡ଼ ହେଲେ ଦେବ ନା, ତୁମର ଏଇ ପ୍ରଶ୍ନ ଗୁଡ଼ିକ ହିଁ ପଡ଼ିଥାଏ। ଠିକ୍ ଅଛି, ତ ତୁମର ଡାଉଟ୍ ରହିବ ନାହିଁ। ବର୍ତ୍ତମାନ ଯଦି ଡାଉଟ୍ କ୍ଲିଅର କରିବ, ଆଉ ଡାଉଟ୍ ରଖିକି କେବଳ ଘୋଷିକି ପରୀକ୍ଷା ଦେବ, ମାର୍କ ଭଲ ରଖିବ, କିନ୍ତୁ କୌଣସି ଚାକିରି ବାକିରି ପାଉନଥିବ। ଦେଖୁଥିବ ନା ତୁମ ଗାଁରେ ଲୋକ କେତେ ପାଠ ପଢ଼ିଛନ୍ତି କିନ୍ତୁ ଚାକିରି ପାଇନାହାନ୍ତି। ତାଙ୍କର ମୂଳଟା ଯଦି ଷ୍ଟ୍ରଙ୍ଗ ନଥିବ ତାହେଲେ କେମିତି ହେବ ପିଲାମାନେ? ଆଚ୍ଛା କହିଲ, ଆବର୍ତ୍ତନ କ'ଣ ପିଲାମାନେ? ଆବର୍ତ୍ତନ ତୁମର ପୃଥିବୀର ଗତି ହେଉଛି ଦୁଇ ପ୍ରକାରର, ଲେଖିନିଅ, ଆବର୍ତ୍ତନ, ପରିକ୍ରମଣ। ଆବର୍ତ୍ତନ ଗତି ହେଉଛି ନିଜ କ'ଣ ପିଲାମାନେ ଅକ୍ଷ ଚାରିପଟେ ବୁଲିବାକୁ ଆବର୍ତ୍ତନ ଗତି କୁହାଯାଏ। ତାହେଲେ ସାର୍ ପରିକ୍ରମଣ କାହାକୁ କୁହାଯାଏ? ସୂର୍ଯ୍ୟ ଚାରିପଟେ ବୁଲିବାକୁ ପରିକ୍ରମଣ କୁହାଯାଏ। ବୁଝିଲା? ଏବଂ ଏଇ ଆବର୍ତ୍ତନ ଗତି ଯୋଗୁଁ ତୁମର ଦିନ ରାତି ହେଇଥାଏ। ସାର୍ କେମିତି ହେଇଥାଏ ଟିକେ ଦେଖେଇ ଦଉନୁ। ଦେଖ, ଏଇଟା ହେଉଛି ପୃଥିବୀ, ଏଇଟା ହେଉଛି ସୂର୍ଯ୍ୟ। ତ ଏଇଠି ସୂର୍ଯ୍ୟଙ୍କ କିରଣ ପଡ଼ିଲା, ଦିନ ହେଲା, ଏପଟଟା ରାତି ହେଇଗଲା। ଫେର ପୃଥିବୀ ଘୁରି ଘୁରି ଏଇ ପାଖଟା ଯେତେବେଳେ ଏ ପାଖକୁ ଯିବ ଆଉ ଏ ପାଖଟା ଏ ପାଖକୁ ଆଇବ, କ'ଣ ହେବ? ଏ ପାଖଟା ଦିନ ହେଇଯିବ ସେତେବେଳେ, ଏ ପାଖଟା ରାତି ହେଇଯିବ। ବୁଝି ହେଉଛି? ଦେଖ, ଏହାର ଉପର ଓ ଭିତର ଅଂଶରେ ସଦାସର୍ବଦା ପରିବର୍ତ୍ତନ ଲାଗି ରହିଛି। ବହି କ'ଣ କହୁଛି ପିଲାମାନେ? ପୃଥିବୀ ପୃଷ୍ଠରେ, ପୃଥିବୀ ଭିତରେ ବି ପରିବର୍ତ୍ତନ ଲାଗି ରହିଛି। କେମିତି ସାର୍ ପରିବର୍ତ୍ତନ? ଦେଖୁନ ପିଲାମାନେ, ଭୂମିକମ୍ପ ହେଉଛି, ଭୂମି ଫାଟି ଯାଉଛି। କେମିତି ହେଉଛି? କିଛି ତ ଚେଞ୍ଜ ହେଉଛି ନା ନାହିଁ? ତୋର ଆମକୁ ରୋଗ ହେଇଛି ବୋଲି ଆମେ କେମିତି ଜାଣୁ? ଆମେ ନର୍ମାଲ ଅବସ୍ଥାରେ ଅଛୁ, ଠିକ୍ ଅଛି। ଯଦି ଆମ ଶରୀରରେ କୌଣସି ପରିବର୍ତ୍ତନ ହେଲା ତାହେଲେ ଆମେ କହୁଛୁ ନାଇଁ ମୋ ଦେହ ଖରାପ ଅଛି, ଠିକ୍ ନା ନାଇଁ? ତ ଦେଖିବା, ତୁମ ମନରେ ପ୍ରଶ୍ନ ଆସେନି ଯେ ଏଡ଼େ ବଡ଼ ପୃଥିବୀ କେଉଁଥିରେ ତିଆରି ନା ନାଇଁ? ତ ଏଇ ଯେଉଁ ପୃଥିବୀ କେଉଁଥିରେ ତିଆରି? ଶିଳା ଓ ଖଣିଜରେ ତିଆରି। ଜାଣିପାରିଲ ପୃଥିବୀ କେଉଁଥିରେ ତିଆରି? ତ ଏଇ ଯେଉଁ ଶିଳା ଓ ଖଣିଜ ସମ୍ପର୍କରେ ଜାଣିବା, ପୃଥିବୀର କେତୋଟି ସ୍ତର ରହିଛି ତା ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଦେଖ ପିଲାମାନେ, ପୃଥିବୀର ଅଭ୍ୟନ୍ତର, ଅଭ୍ୟନ୍ତର କହିଲେ ଭିତର ଅଂଶ, କେତେ ଗୁଡ଼ିଏ ସ୍ତର ଦ୍ୱାରା ଗଠିତ। କେତୋଟି ସ୍ତର? ତିନୋଟି ସ୍ତର। ମନେ ରଖ ପିଲାମାନେ, ତିନୋଟି ସ୍ତର। ସେଇ ସ୍ତରର ନାମ କ'ଣ କ'ଣ ପିଲାମାନେ? ତ ଅନୁରୋଧ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ତୁମେ ପ୍ରଥମେ ବହିଟାକୁ ଭଲ ଭାବରେ ପଢ଼ିଦେବ, ଶିଳା ଓ ଖଣିଜ ବିଷୟଟି ପଢ଼ିଦେବ, ଯାହାଦ୍ୱାରା ଭିଡ଼ିଓ ଦେଖିବ ତାପରେ ତୁମର ଡାଉଟ୍ ଆଉ ରହିବ ନାହିଁ। ଭିଡ଼ିଓ ଦେଖିସାରି ମଧ୍ୟ ପଢ଼ିପାର। ଯଦି ତୁମେ ପଢ଼ିକିରି ଭିଡ଼ିଓ ଦେଖ ନା ପିଲାମାନେ, ସେଇଟା ତୁମ ପାଇଁ ହେବ ପ୍ଲସ୍ ପଏଣ୍ଟ। ଠିକ୍ ଅଛି, ତୁମେ ଆଗରେ ବହିଟାକୁ ପଢ଼ିଦିଅ, ତାପରେ ଏଇ ଭିଡ଼ିଓଟିକୁ ଦେଖ, ତାପରେ ମୋତେ ଜଣାଅ ଯେ କେମିତି ଲାଗିଲା। ତ ଏଇ ଯେଉଁ ସ୍ତର ଗୁଡ଼ିକ ରହିଛି ପିଆଜ ପାଖୁଡ଼ା ଭଳି ରହିଛି। ପିଆଜ ଦେଖିଛ ନା ନାଇଁ ପିଲାମାନେ? ପିଆଜଟାକୁ ଆମେ ଛଡ଼େଇବା, ଏଇ ଯେଉଁ ପାଖୁଡ଼ା ପାଖୁଡ଼ା ପ୍ରସ୍ତର ପ୍ରସ୍ତର ଥାଏ ନା ନାହିଁ, ଠିକ୍ ଏଇଭଳିଆ ତୁମର ରହିଛି ପୃଥିବୀ। କିଏ ରହିଛି କହିଲ ପିଲାମାନେ? ପୃଥିବୀ ରହିଛି। ଦେଖ, ପୃଥିବୀ ବର୍ତ୍ତୁଳାକାର ହୋଇଥିବାରୁ ଏଇ ସ୍ତର ଗୁଡ଼ିକ ମଧ୍ୟ ବର୍ତ୍ତୁଳାକାର। ପୃଥିବୀ ବି ଗୋଲ, ତାର ସ୍ତର ରହିଛି, ସିଏ ବି ଗୋଲ। ଠିକ୍ ଅଛି, କ'ଣ ପାଇଁ ପୃଥିବୀର ସ୍ତର ଗୁଡ଼ିକ ଗୋଲ ବୁଝିହେଲା? କ'ଣ ପାଇଁ ନା ପୃଥିବୀ ହେଉଛି ବର୍ତ୍ତୁଳାକାର, ସେଥିପାଇଁ। ଚିତ୍ର ତ ପିଲାମାନେ ଜାଣିପାରୁଥିବ। ଦେଖ, ସବା ଉପରେ ଥିବା ସ୍ତରକୁ ଭୂତ୍ୱକ୍ କୁହାଯାଏ। ତ୍ୱକ୍ ଅର୍ଥ ଚର୍ମ।
ପୃଥିବୀର ଯେଉଁ ଚମଡ଼ା ରହିଛି ଉପର ଅଂଶଟା, ତାକୁ କୁହାଯାଏ ଭୂତକ। କ'ଣ କୁହାଯାଏ? ଭୂତ ନାଇଁ ରେ, ଭୂତକ। ହେଁ, ଲେଖିନିଅ, କ'ଣ କୁହାଯାଏ? ଭୂତକ। ଶରୀରକୁ ଚର୍ମ ଢାଙ୍କି ରହିବା ଭଳି ଭୂତକ ପୃଥିବୀକୁ ଢାଙ୍କି ରହିଛି। ଆମର ଚମଡ଼ା ଢାଙ୍କି ରହିଛି ନା ନାହିଁ ଚର୍ମ? ସେମିତି ପୃଥିବୀକୁ କିଏ ଢାଙ୍କି ରହିଛି? ବା ପୃଥିବୀର ଚମଡ଼ା କହିଲେ କାହାକୁ ବୁଝିବା? ଭୂତକକୁ ବୁଝିବା। ଏଇ କଠିନ ସ୍ତରଟି ସବୁଠାରୁ ପତଳା। ଏଇଟା କଠିନ ବି ଆଉ ସବୁଠୁ ପତଳା ସ୍ତରଟା। ଏଇଟା ପୃଥିବୀ, ଠିକ ଅଛି? ତ ଏଇଟା ତାର ଉପରେ ଆସ୍ତରଣଟା ପତଳା ଆସ୍ତରଣ, ଆହୁରି ପତଳା, ଠିକ ଅଛି? ମହାଦେଶ ତଳେ ଥିବା ଭୂତକ ପ୍ରାୟ 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ତେବେ ମହାସାଗର ତଳେ ଏହାର ମୋଟାଇ ମାତ୍ର 5 କିଲୋମିଟର। ସାର୍, କ'ଣ କହିଲେ ଏଇଟା ଆମେ ତ ବୁଝିପାରିଲେ ନାହିଁ। ଦେଖ, ଏଇଟା ହେଉଛି ତୁମର ସ୍ଥଳ ଭାଗ, ଡିଙ୍ଗା ଜାଗାଟା ଯେଟା କହିବ, ଶୁଖିଲା ଜାଗାଟା, ଠିକ ଅଛି? ଏଇଟା ତୁମର ସମୁଦ୍ରଟା, ପାଣିଆ ଜାଗା, ଜଳୀୟ ପରିସ୍ଥାନ। ଆଉ ଏଇଠୁ ତୁମର ଭୂତକ 50 କିଲୋମିଟର। ଏଇଟା ମହାଦେଶ ସ୍ଥଳଭାଗ ନା, ଏଇଟା ହେଉଛି ତୁମର କେତେ? 50 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଆଉ ଏଇ ଯେଉଁ ମହାସାଗରରେ, ମହାସାଗର ତୁମର ଏଇ ସ୍ତର ଯାଇ ପାଣି ରହିଲା, ତାର ଭୂମିଟା ରହିଲା ଏଇ ତଳେ। ତ ଏଇଠୁ 5 କିଲୋମିଟର ପର୍ଯ୍ୟନ୍ତ ଭୂତକ ରହିଛି। ମନେ ରଖିଲ ପିଲାମାନେ, ମହାସାଗର ତଳେ କେତେ ଏବଂ ମହାଦେଶ ତଳେ କେତେ ଭୂତକ ବ୍ୟାପିଛି? ଏ ଯେଉଁ ଭୂତକଟା କେଉଁଥିରେ ତିଆରି? ଏହା ତୁମର ସିଲିକା ଓ ଆଲୁମିନାରେ ତିଆରି। ଲେଖି ନଖ ପିଲାମାନେ, ସିଲିକା ଯୁକ୍ତ ଆଲୁମିନା। ତେଣୁ ତାକୁ କ'ଣ କୁହାଯାଏ ଜାଣିଛ? ସିଆଲ। ସିଲିକା ଯୁକ୍ତ ଆଲୁମିନା ଇକ୍ୱାଲ୍ ଟୁ ସିଆଲ। ଏଇ ସିଆଲରେ ତୁମର ଭୂତକ ତିଆରି। ବୁଝିହେଲା? ଆଚ୍ଛା ପିଲାମାନେ, ସିଲିକା ଓ ଆଲୁମିନାରେ ତୁମର ଭୂତକ ତିଆରି, ତେଣୁ ତାକୁ ସିଆଲ ବୋଲି କୁହାଗଲା। ମହାସାଗରୀୟ ଭୂତକ ମୁଖ୍ୟତଃ ସିଲିକା ଓ ମାଗ୍ନେସିୟମ ଦ୍ୱାରା ଗଠିତ। ମହାସାଗରରେ ଯେଉଁ ଭୂତକ ରହିଛି ପିଲାମାନେ, ଏଇଟା ତୁମର ମହାଦେଶର ଭୂତକ କଥା ପଢ଼ିଲ। ଏହା ତୁମର ସିଆଲ, ସରି, ସିଲିକା ଓ ଆଲୁମିନାରେ ଗଠିତ, ତେଣୁ ତାକୁ ସିଆଲ ବୋଲି କୁହାଗଲା। କିନ୍ତୁ ଏଇ ଯେଉଁ ମହାସାଗରର ଯେଉଁ ଭୂତକ ଅଂଶଟା ରହିଛି 5 କିଲୋମିଟର ପର୍ଯ୍ୟନ୍ତ, ତାହା ତୁମର ସିଲିକା ଓ ମାଗ୍ନେସିୟମରେ ଗଠିତ। କ'ଣ କ'ଣ? ସିଲିକା ଓ ମାଗ୍ନେସିୟମରେ, ତେଣୁ ତାକୁ କୁହାଗଲା ସୀମା। ମନେ ରହିଲା? ମହାସାଗର ତଳେ ଯେଉଁ ଭୂତକଟା ରହିଛି ତାକୁ କୁହାଗଲା ସୀମା ଏବଂ ମହାଦେଶ ତଳେ ଯେଉଁ ଭୂତକଟା ରହିଛି ତାକୁ କୁହାଗଲା କ'ଣ ରେ? ସିଆଲ। ଭେରି ଗୁଡ୍ ପିଲାମାନେ। ଦେଖ, ଏଇଠି ଦେଇଛି, କ'ଣ ଦେଇଛି ତୁମେ ଜାଣିଛ କି? ଦେଖ, ପୃଥିବୀର ଗଭୀରତମ ଖଣି ଦକ୍ଷିଣ ଆଫ୍ରିକାରେ ରହିଛି। କେଉଁଠି ରହିଛି ସବୁଠାରୁ ଗଭୀର ଖଣି? ପୃଥିବୀର ଗଭୀରତମ ମାନେ ଜାଣିଥାଅ କେତେ ଗଭୀର। ପୃଥିବୀରେ ଯେତେ ଗଭୀରତମ ଜାଗା ଅଛି, ତାଠାରୁ ସବୁଠୁ ବେଶୀ ଗଭୀର ଯେଉଁଟା ଅଛି, ସେଇଟା ତୁମର ଅଛି ଦକ୍ଷିଣ ଆଫ୍ରିକାରେ। ଏହାର ଗଭୀରତା ହେଉଛି 4 କିଲୋମିଟର। ଠିକ୍ ଅଛି? କେତେ? 4 କିଲୋମିଟର। ଯେଉଁ ତୈଳ ଅନୁସନ୍ଧାନକାରୀ ଯେଉଁ ତୈଳ ଖୋଜନ୍ତି, ତୈଳ କେଠି ଅଛି? ମାଟି ତଳେ ଅଛି। ତ ତା ପାଇଁ ପାଇପ୍ ଯେ ପଶାନ୍ତି ଇଞ୍ଜିନିୟର ମାନେ, 6 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ଗାତ କରିସାରିଛନ୍ତି। ଠିକ୍ ଅଛି? ବୁଝିପାରିଲ ନା ନାହିଁ ପିଲାମାନେ? ଦେଖ, ପୃଥିବୀର କେନ୍ଦ୍ରରେ ପହଞ୍ଚିବା ପାଇଁ ଆମକୁ ସମୁଦ୍ର ନିମ୍ନରୁ ପ୍ରାୟ 6400 କିଲୋମିଟର ଗଭୀରତା ଗାତ ଖୋଳିବାକୁ ପଡ଼ିବ। ଏଇଟା ହେଉଛି ତୁମର ପୃଥିବୀ, ଏଇଟା ହେଉଛି କେନ୍ଦ୍ର। ହେଲା? ଏଇ କେନ୍ଦ୍ରକୁ ପହଞ୍ଚିବା ପାଇଁ ହେଲେ ସମୁଦ୍ରରୁ ତାଡ଼ିବା ହେଲା, ସମୁଦ୍ର ତଳୁ ଭାଗ, ମହାସାଗର ତଳୁ କେତେ ତାଡ଼ିବା? 6400 କିଲୋମିଟର ଯଦି ଗାତ ତାଡ଼ିଲେ ଆମେ ପୃଥିବୀର କେନ୍ଦ୍ର ମଝି ଭାଗକୁ ପହଞ୍ଚିଯିବା। ତାଡ଼ି ହେବ କିରେ ପିଲାମାନେ? 4 କିଲୋମିଟର, 6 କିଲୋମିଟର ତାଡ଼ି ତାକୁ ଉଠେଇ ଯାଉଛନ୍ତି ସବୁ। ଏଇଟା ତ ହେଉଛି 6400 କିଲୋମିଟର। ତାହେଲେ ଭାବିପାରୁଛ? ତାପରେ ଦେଖ ପିଲାମାନେ, ପୃଥିବୀର ମୋଟ ଘନଫଳର, ପୃଥିବୀର ଯେଉଁ ଘନଫଳ ରହିଛି, ଯେତିକି ରହିଛି 100 ଭାଗ, ସେ 100 ଭାଗରୁ 0.5 ଭାଗ ରହିଛି ତୁମର ଭୂତକ। ଲେଖିନେଖ, ଲେଖିନିଅରେ।
ଏବଂ 16.5 ଭାଗ ରହିଛି ମାଣ୍ଟାଲ, 83 ଭାଗ ରହିଛି କୋର। ମିଶେଇ ଦିଅ, ଦେଖ, ଟୋଟାଲ କରିଦିଅ, 100 ହେବ। ପୃଥିବୀର ଯେଉଁ ମୋଟ ଘନଫଳ ରହିଛି 100 ଭାଗ, ସେଇଠୁ 0.5 ହେଲା ଭୂତ୍ୱକ, 16.5 ହେଲା ମାଣ୍ଟାଲ, 83 ଭାଗ ହେଉଛି କୋର। ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ, ଗୋଟେ ବୃତ୍ତ ନା ପୃଥିବୀ ବି ତ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କାହାକୁ କହିବା ପିଲାମାନେ? କେନ୍ଦ୍ରବିନ୍ଦୁରୁ ପରିଧି ପ୍ରତି ଯେଉଁ ଅଙ୍କିତ ଲମ୍ବକୁ, ମାନେ ଏଇଟାକୁ, ଆଉ ଏଇଟାକୁ କହିବା ତୁମର ବ୍ୟାସାର୍ଦ୍ଧ। ଏ ହାରାହାରି ବ୍ୟାସାର୍ଦ୍ଧ ହେଉଛି 6371 କିମି ବା କିଲୋମିଟର। ଲେଖିନିଅ, ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ କେତେ? 6371। ଲେଖିଲ ପିଲାମାନେ? ତାପରେ ଯିବା ଭୂତ୍ୱକର ତଳକୁ। ଆଚ୍ଛା ପିଲାମାନେ, ଏଇଟା ଉପର ସ୍ତର ଗଲା ଭୂତ୍ୱକ। ତାପରେ ଭୂତ୍ୱକ ତଳକୁ, ଭୂତ୍ୱକ ତଳକୁ ଏଇ ସ୍ତରଟା ଅଛି। ଏଇ ସ୍ତରର ନାମ ହେଉଛି ମାଣ୍ଟାଲ ବା ମଧ୍ୟମଣ୍ଡଳ। ମାଣ୍ଟାଲ ବା ମଧ୍ୟମଣ୍ଡଳ ହେଲା। ଆଚ୍ଛା, ଏଇ ମଧ୍ୟମଣ୍ଡଳଟା 2900 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ମାନେ ଏଇ ମଧ୍ୟମଣ୍ଡଳଟା ଏଇଠୁ ଏତିକିଟା ହେଉଛି 2900 କିଲୋମିଟର। ଏଇ ଜାଗାଟା, ଏଇ ଫାଙ୍କା ଜାଗାଟା, ଏଇଟା ହେଉଛି 2900 କିଲୋମିଟର ଭିତରକୁ ରହିଛି। ଏହି ସ୍ତରରେ ତୁମର ସିଲିକା ରହିଛି, ମାଗ୍ନେସିୟମ ରହିଛି ଇତ୍ୟାଦି ବିଭିନ୍ନ ପ୍ରକାର ଧାତବ ପଦାର୍ଥ ରହିଛି। ସବୁଠାରୁ ଭିତରେ ଥିବା ସ୍ତରକୁ କୋର ବା କେନ୍ଦ୍ରମଣ୍ଡଳ କୁହାଯାଏ। ଏ ଯେଉଁ ତିନୋଟି ସ୍ତର କରିଥିଲି, ଏ ମଝି ସ୍ତରଟା ହେଉଛି କୋର। ଏହା ତୁମର କେତେ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ? 3500 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ତାର ବ୍ୟାସାର୍ଦ୍ଧ ରହିଛି କେତେ? 3500 କିଲୋମିଟର। ତ ଏଇଠି ଯଦି କେନ୍ଦ୍ରବିନ୍ଦୁ ଗୋଟେ କରିବା, ଏଇଠୁ ଏତିକିଟା ହେଉଛି ତାର 3500 କିଲୋମିଟର ବ୍ୟାସାର୍ଦ୍ଧ। ଏଇ କୋରଟା ପିଲାମାନେ ତୁମର କେନ୍ଦ୍ରମଣ୍ଡଳ କୁହାଯାଏ, ମଝିରେ ରହିଛି ନା କେନ୍ଦ୍ରରେ। ଏହା ତୁମର ଲୁହା ଆଉ ନିକେଲ ଭଳି ଧାତୁରେ ତିଆରି, ତେଣୁ ତାକୁ କୁହାଯାଏ ନିଫେ। ନିଫେ କହିଲେ କ'ଣ ବୁଝିବା ପିଲାମାନେ? ନିରେ ନିକେଲ, ଫେରେ ଫେରମ୍। ସାଇନ୍ସରେ ପଢ଼ିଛ ନା ନାହିଁ? ଲୁହାର ବୈଜ୍ଞାନିକ ନାମ ହେଉଛି ଫେରମ୍। ତ ଏଇ ନିକେଲ ଆଉ ଲୁହାକୁ ନେଇକି ତୁମର କୋର ବା କେନ୍ଦ୍ରମଣ୍ଡଳଟିଏ ଗଠିତ। ଏଠାରେ ଅତ୍ୟଧିକ ତାପମାତ୍ରା ଓ ଅତ୍ୟଧିକ ଚାପ ରହିଥିବାର ଜଣାଯାଏ। ଏଇଠି ଅତ୍ୟଧିକ ଗରମ ରହିଛି ପିଲାମାନେ, ଠିକ୍ ଅଛି। ତୁମେ ଦେଖିବ ନା, କୂଅ ଯେତେବେଳେ ଖୋଳନ୍ତି ଲୋକମାନେ, ଖୋଳିଲେ ଯେତେ ଭିତରକୁ ଭିତରକୁ ଯିବେ, କୂଅ ଭିତରଟା ଗରମ ଲାଗେ ସେମାନଙ୍କ ପାଇଁ, ଠିକ୍ ଅଛି। ଯେଉଁମାନେ କୂଅ ତାଡ଼ିଥିବେ ପଚାରିକି ଦେଖିବ ପିଲାମାନେ, ବା ବାପା ମାଆଙ୍କୁ ପଚାରିବ, ତୁମର ଯେତେବେଳେ କୂଅ ଖୋଳା ହେଇଥିଲା, ଯେତେବେଳେ ଲୋକମାନେ ମିସ୍ତ୍ରୀ ଯେଉଁମାନେ କୂଅ ତାଡ଼ୁଥିଲେ ପଶିଥିଲେ, କେମିତି ଗରମ ସେମାନଙ୍କୁ ଲାଗିଥିଲା, ଠିକ୍ ଅଛି। ତ ପିଲାମାନେ, ଆଜିର ଏ କ୍ଲାସ୍ଟି ଏଇଠି ସମାପ୍ତ ରଖୁଛୁ। ପରବର୍ତ୍ତୀ ଯେଉଁ ଭୂଗୋଳର ରିଭିଜନ୍ କ୍ଲାସ୍ଟି ଆରମ୍ଭ କରିବା, ତାହା ହେବ ଶିଳା ଓ ଖଣିଜ ପଦାର୍ଥରୁ ହିଁ ଆରମ୍ଭ କରିବା। ଧନ୍ୟବାଦ ବନ୍ଧୁଗଣ, ଜୟ ଜଗନ୍ନାଥ।